ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ଯନ୍ତୁଣୀରେ, ବିନା ଚାଉଳ ଚୁନାରେ ଲାଉକୁ ନେଇ ଗୋଟିଏ ସ୍ୱାଦିଷ୍ଟ ବ୍ରେକଫାଷ୍ଟ ରେସିପି ବନେଇବା। ଏଠାରେ ବହୁତ କମ୍ ସମୟରେ ସରଳ ଉପାୟରେ ମୁଁ ଆପଣମାନଙ୍କୁ ବନେଇ ଦେଖେଇବି। ଚାଲନ୍ତୁ, ଏବେ ଆରମ୍ଭ କରିବା ଆଜିର ଏହି ରେସିପିଟି। ଏଠାରେ ମୁଁ 1 କେଜିର ଗୋଟେ ଲାଉ ନେଇଛି ଏବଂ 400 ଗ୍ରାମ ଚାଉଳ ନେଇଛି। ଏଠାରେ ଅରୁଆ ଚାଉଳ ନେଇଛି। ପ୍ରଥମେ ଆମେ ଚାଉଳକୁ 4ରୁ 5 ଘଣ୍ଟା ପାଣି ଦେଇ ବତୁରେଇ ନେବା। ଆମେ ଲାଉର ଚୋପାକୁ ଖୋଲି ଛୋଟ ଛୋଟ କରି କାଟିବା। ଏଠି ମୁଁ ଲାଉର ଚୋପାକୁ ପ୍ରଥମେ ଖୋଲି ଦେଉଛି। ଏହିପରି ଭାବରେ ପୁରା ଚୋପାକୁ ଖୋଲି ନେବା। ଲାଉର ଚୋପାକୁ ଖୋଲିବା ପରେ ଭଲକି ଧୋଇ ଦେଇଛି। ପ୍ରଥମେ ଆମେ ଏହାକୁ କାଟିବା। ଲାଉକୁ ବଡ଼ ବଡ଼ ପିସ୍ କରି କାଟିବା, କାହିଁକିନା ଆମେ ଏହାକୁ ବଏଲ୍ କରିବା। ଏହିପରି ପୁରା ଲାଉକୁ ଏତିକି ବଡ଼ ପିସ୍ରେ କାଟିଦେବା। ତାପରେ ଷ୍ଟିମ୍ ଦେବା। ଲାଉକୁ କାଟିବା ପରେ କୁକରରେ ରଖିଦେଇଛି। ଏହିପରି ବଡ଼ ବଡ଼ କାଟିଛି। ହାଫ୍ ଗ୍ଲାସ୍ରୁ କମ୍ ପାଣି ନେଇଛି, ଏହାକୁ ଦେବା। ତଳେ ନ ଜଳିବା ପାଇଁ ଅଳ୍ପ ପାଣି ହିଁ ଦେବା, ବେଶୀ ପାଣି ଦେବାନି, କାହିଁକିନା ଲାଉ ଭିତରୁ ମଧ୍ୟ ପାଣି ବାହାରିଥାଏ। ଉପରର ଢାଙ୍କୁଣୀକୁ ଲଗେଇଦେବା। ଏହାକୁ ଦୁଇଟା ସିଟି ଦେବା। ଦୁଇଟା ସିଟିରେ ଲାଉ ଆମର ଭଲ ଭାବରେ ସିଝିଯିବ। ଦୁଇଟା ସିଟି ଦେବା ପରେ ଲାଉକୁ ମୁଁ କୁକରରୁ ଖୋଲିଦେବା ପରେ ଥଣ୍ଡା କରିନେଇଛି। ଏହା ଦେଖନ୍ତୁ, ଭଲକି ସିଝି ଯାଇଛି। ଏହି ଲାଉକୁ ନେଇ ଚାଉଳ ସହ ଗ୍ରାଇଣ୍ଡିଙ୍ଗ କରିବା। ଏଠାରେ ଚାଉଳକୁ 4 ଘଣ୍ଟା ବତୁରାଇବା ପରେ 10 ମିନିଟ୍ ହେଲା ଛାଣିକି ରଖିଛି। ଏହାକୁ ବାଉଲକୁ ଦେଇଦେବା। ଏହା ଭିତରେ ଲାଉକୁ ଦେଇଦେବା। ଏବେ ସବୁଗୁଡ଼ିକୁ ମିକ୍ସ କରିବା। ଏହା ଭିତରେ ମୁଁ ମିକ୍ସ କରିବାର କାରଣ ହେଉଛି, ବିନା ପାଣି ଦେଇ ଆମେ ଚାଉଳ ଏବଂ ଲାଉକୁ ଗ୍ରାଇଣ୍ଡିଙ୍ଗ କରିବା। ଏହାଦ୍ୱାରା ଲାଉ ଏବଂ ଚାଉଳ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଏହି ଚାଉଳ ଏବଂ ଲାଉକୁ ଦୁଇ ଭାଗ କରି ପେଶିବା, ତେଣୁ ଅଧା ଜାରକୁ ଦେଇଦେବା। ଏଠାରେ ଅଧା ଚାଉଳକୁ ଜାରକୁ ଦେଇଦେଇଛି। ଏବେ ବିନା ପାଣିରେ ଭଲକି ଚିକଣ କରି ପେଶି ନେବା। ଏଠାରେ ମୁଁ ଚିକଣ କରି ପେଶି ନେଇଛି। ଦେଖନ୍ତୁ, ଏଠି ବେଟରଟି ଏହିପରି ମୋଟା ବନିଛି। ଏହିପରି ହିଁ ମୋଟା କରି ପେଶିଲେ ପିଠାଟି ଭଲ ବନିବ। ହାଫ୍ କପ୍ ଚିନି ନେଇଛି, ଆକୁ ଜାରରେ ଦେଇ ପେଶି ନେବା। ଆପଣମାନଙ୍କୁ କେତେ ମିଠା ପସନ୍ଦ, ସେହି ଅନୁସାରେ ଚିନି ନେବେ। ଫ୍ଲେଭର ପାଇଁ 5ଟା ଗୁଜୁରାତିକୁ ଦେଇଦେବା। ସବୁଗୁଡ଼ିକୁ ପେଶି ନେବା। ଏହାଦ୍ୱାରା ଚିନି ଭଲ ଭାବରେ ମେଲ୍ଟ ହେଇଯିବ। ଏଠାରେ ସବୁଗୁଡ଼ିକୁ ପେଶି ନେଇଛି। ୟା ଭିତରେ ଚିନି ଦେଇଛନ୍ତି, ତେଣୁ ଟିକେ ପାଣି ପାଣି ଲାଗୁଛି। ଏବେ ସବୁଗୁଡ଼ିକୁ ମିକ୍ସ କରିଦେବା। ଏଠାରେ ଦେଖନ୍ତୁ, ବେଟରଟା ଏହିପରି ମୋଟା ରହିଲେ କମ୍ ସମୟରେ ପିଠାଟି ବନିଯିବ। ତେଣୁ ଧ୍ୟାନର ସହ ପେଶିବେ ଏବଂ ପାଣି ଆଦୌ ଦେବେନି। ଲୁଣ ଅଳ୍ପ ଦେବା, ମିଠା ବନିବ, ତେଣୁ ଲୁଣ କମ୍ ଦେବେ। ଫାଳେ ନଡ଼ିଆକୁ ଛୋଟ ଛୋଟ କାଟିକି ନେଇଛି, ଦେଇଦେବା। ଆପଣମାନେ ନଡ଼ିଆକୁ କୋରିକି ମଧ୍ୟ ଦେଇପାରିବେ। ଏଠାରେ ବାଦାମ ମଞ୍ଜିକୁ ଭାଜିକି ଚୋପା ଖୋଲି ନେଇଛି, ଆ ଭିତରେ ଦେଇଦେବା। ଏହି ବାଦାମ ମଞ୍ଜି ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିବା। ଏଠାରେ ଆମେ ଲାଉକୁ ସିଝେଇକି ନେଇଛନ୍ତି, ତେଣୁ ଏହା ସଫ୍ଟ ବନିବ। ଆମେ ଅଳ୍ପ ଟିକେ ବେକିଂ ପାଉଡ଼ର ଦେବା, ଯାହାଦ୍ୱାରା ପିଠାଟା ଆଉ ଟିକେ ସଫ୍ଟ ବନିବ। ଆପଣମାନେ ଏଠି ବେକିଂ ସୋଡ଼ା କି ଇନୋ ମଧ୍ୟ ଦେଇପାରିବେ। ଏଠି ଦେଖନ୍ତୁ, ଆମର ମିଶ୍ରଣଟି ରେଡ଼ି ହେଇଗଲା। ଏହାକୁ ନେଇଯିବା ନେକ୍ସଟ ପ୍ରୋସେସ୍। କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେବା ପରେ ଉପରେ ଗୋଟେ ଷ୍ଟାଣ୍ଡ ରଖିଛି। ଉପରେ ଗୋଟେ ପୁରୁଣା ପ୍ୟାନ୍ ଦେଲି। ବନେଇବା ପାଇଁ ଆପଣମାନେ ଆ ଜାଗାରେ ଫ୍ଲାଟ୍ର ଥାଳି ଗୋଟେ ନେଇପାରିବେ। ଉପରେ ହାଫ୍ ଚାମଚ ଘିଅ ଦେଇଦେବା। ଘିଅକୁ ଚାରିଆଡ଼େ ଲଗେଇଦେବା। ଏହାଦ୍ୱାରା ପିଠାଟା ଜଲ୍ଦି ବାହାରି ଆସିବ। ଏବେ ବେଟରକୁ ଆ ଭିତରେ ଦେବା। ପୁରା ଭରିକି ଦେବାନି, ଅଧା ହିଁ ଦେବା, ଯାହାଦ୍ୱାରା ପିଠାଟି ଜଲ୍ଦି ସିଝିଯିବ। ଉପରକୁ ଏହିପରି ପ୍ଲେନ୍ କରିଦେବା। ୟା ଉପରେ ଅଳ୍ପ ଖିସମିସ୍ ଏବଂ ଅଳ୍ପ ବାଦାମ ଦେଇ ସଜେଇଦେବା। ଏହାକୁ ଏବେ ଢାଙ୍କିଦେବା। ଏହାକୁ 15 ମିନିଟ୍ ଷ୍ଟିମ୍ ଦେବା। ମଝିରେ ଚେକ୍ କରିବେ, ଯେପରି ତଳେ ପାଣି ଶୁଖି ନଯାଏ। ବାକି ବେଟରକୁ ମୁଁ କଟୋରୀରେ ଦେଇଦେଇଛି। କଟୋରୀରେ ଅଏଲ୍ ଲଗାଇବା ପରେ ବେଟରକୁ ଦେଇଦେବେ। ଏହାକୁ ଆମେ 10 ମିନିଟ୍ ପାଇଁ ଷ୍ଟିମ୍ ଦେବା। ଏହି କଟୋରୀରେ ବନେଇ ପିଲାମାନଙ୍କୁ ଦିଅନ୍ତୁ, ସେମାନେ ବହୁତ ପସନ୍ଦ କରିବେ। ଏଠି ଆମର 15 ମିନିଟ୍ ହେଇଗଲାଣି। ଏବେ ଏହାକୁ ଚେକ୍ କରିବା। ଦେଖନ୍ତୁ, ନାଇଫ୍ରେ ଆଦୌ ଲାଗୁନି, ତେଣୁ ଭଲ ଭାବରେ ସିଝି ଯାଇଛି। ଏହାକୁ ଖୋଲି ଦେଇ 10 ମିନିଟ୍ ରଖିଦେବା ଥଣ୍ଡା ହେବା ପାଇଁ। ଏଠାରେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ କଟୋରୀ ବାଲାକୁ ଚେକ୍ କରିବା। ଏଠି ମଧ୍ୟ ଆମର ନାଇଫ୍ରେ ଲାଗୁନି, ତେଣୁ ଭଲ ଭାବରେ ସିଝିଗଲାଣି। ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ାକୁ ଚେକ୍ କରି ଆପଣମାନଙ୍କୁ ଦେଖାଉଛି। ସବୁଗୁଡ଼ା ମଧ୍ୟ ଭଲ ଭାବରେ ସିଝିଗଲାଣି। ଏହା ଭଲକି ହେଇଯାଇଛି। ଏହାକୁ ନେଇ ପ୍ଲେଟ୍କୁ ଖୋଲିବା।
ଏଠାରେ ଆମର କଟୋରୀ ବାଲା ପିଠାଟି ପୁରା ଥଣ୍ଡା ହେଇନି, ଏବେ ବି ଗରମ ଅଛି। ଆମେ ଏହାକୁ ପ୍ଲେଟ୍କୁ ଖୋଲିବା। ଦେଖନ୍ତୁ, ଏହା ଆରାମସେ ବାହାରି ଯାଉଛି। ସବୁଗୁଡ଼ିକୁ ଖୋଲିଦେବା। ପ୍ୟାନ୍ରେ ଥିବା ପିଠାଟିକୁ ମଧ୍ୟ ଖୋଲି ନେବା। ଦେଖନ୍ତୁ, ସବୁଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। କଟୋରୀରେ ବନାଇଥିବା ପିଠାଟି ଦେଖନ୍ତୁ, ଏହା କେତେ ସଫ୍ଟ ବନିଛି। ପିଲାମାନେ ଏହାକୁ ବହୁତ ପସନ୍ଦ କରିବେ। ତେଣୁ କଟୋରୀରେ ବନେଇ ପିଲାମାନଙ୍କୁ ନିଶ୍ଚିତ ଦିଅନ୍ତୁ। ଏଠାରେ ଆମେ ବଡ଼ ପିସ୍ ପିଠାଟିକୁ କାଟିବା। ଏହା କେତେ ସଫ୍ଟ ବନିଛି। ଆମେ ଆ ଭିତରେ ନଡ଼ିଆ ଦେଇଥିବାରୁ ନଡ଼ିଆର ପିସ୍ ଗୁଡ଼ିକ ମଝିରେ ଥିବାରୁ କାଟିବା ସମୟରେ ଟିକେ ଟିକେ ଅଟକି ଯାଉଛି। ଏହା ବି ବହୁତ ସଫ୍ଟ ବନିଛି। ଆପଣମାନେ ଏହାକୁ ବନେଇ ଫ୍ୟାମିଲି ସହ ଖାଆନ୍ତୁ। ଆପଣମାନଙ୍କର କିପରି ବନିଲା ନିଶ୍ଚିତ କମେଣ୍ଟସ୍ ଲେଖି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଆସନ୍ତା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହ।